ସମ୍ପଦ ସହ ଧନରେ ଭରପୁର ଏହି ଦେଶ ପୃଥିବୀର ସବୁଠାରୁ ସୁଖୀ ଦେଶ। ସରକାର ନିଅନ୍ତି ପରିବାରର ଦାୟିତ୍ୱ। ଦେଶରେ କିମ୍ବା ରାଜ୍ୟରେ ଲୋକେ କିପରି ଖୁସିରେ ରହିବେ, ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି। ତେବେ ସରକାରଙ୍କ ବିଭିନ୍ନ ଯୋଜନା ପରେ ବି କିଛି ଲୋକେ ଦୁଃଖ ଦୁର୍ଦ୍ଦଶାରୁ ବାହାରି ନଥାନ୍ତି। କାରଣ ପରିବାରର ଅଭାବ, ବୃଦ୍ଧ ବାପା ମାଙ୍କ ଦାୟିତ୍ୱ ଓ ଘରର ଛୁଆଙ୍କ ଚିନ୍ତା ସବୁବେଳେ ଘରର ମୁରବୀଙ୍କ ଉପରେ ରହିଥାଏ। କିନ୍ତୁ ଗୋଟିଏ ଏପରି ଦେଶ ରହିଛି ଯେଉଁଠି ଚାକିରି ଗଲେ ବି ଲୋକେ ଚିନ୍ତା କରନ୍ତି ନାହିଁ, କାରଣ ସେମାନଙ୍କ ଚିନ୍ତା ସେଠାକାର ସରକାର କରନ୍ତି। ଫିନଲାଣ୍ଡ ହେଉଛି ବିଶ୍ୱର ସବୁଠାରୁ ବିକଶିତ ଦେଶଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯେଉଁଠି ଲୋକମାନଙ୍କ ଆର୍ଥିକ ସ୍ଥିତି ଖୁବ୍ ମଜବୁତ। ସେଠାରେ ଲୋକମାନେ ଅର୍ଥନୈତିକ ସୁରକ୍ଷା ସହିତ ଅନେକ ପ୍ରକାରର ଅଧିକାର ଓ ସୁବିଧା ପାଇଥାନ୍ତି। ଚାକିରି ଚାଲିଯିବାର ଭୟ ସେମାନଙ୍କ ମନରେ ନଥାଏ। ଚାକିରି ଚାଲିଯିବା ପରେ କ'ଣ କରିବେ, କେମିତି ଘର ଚଳିବ ବା କେମିତି ରୋଜଗାର କରିବେ, ସେ ନେଇ ଏଠାକାର ଲୋକେ ଚିନ୍ତା କରନ୍ତି ନାହିଁ। ଖାଲି ସେତିକି ନୁହେଁ, ଯଦି ସେମାନେ ବୃଦ୍ଧ ହୋଇଯାଆନ୍ତି ଏବଂ ସେମାନଙ୍କ ପାଖରେ ଟଙ୍କାଟିଏ ବି ନଥାଏ, କିମ୍ବା ଯଦି କୌଣସି ଦୁର୍ଘଟଣା ଘଟେ ବା ସିରିୟସ୍ ଦେହ ଖରାପ ହୁଏ, ତେବେ ଚିକିତ୍ସା ଖର୍ଚ୍ଚ ଆଦି କଥା ମଧ୍ୟ ଲୋକେ ଚିନ୍ତା କରନ୍ତି ନାହିଁ, କାରଣ ଏସବୁର ଦାୟିତ୍ୱ ସରକାର ବହନ କରିଥାନ୍ତି। ଯଦିଓ ଲୋକଙ୍କ ପାଖରେ ଟଙ୍କାର ଅଭାବ ନଥାଏ, ତଥାପି ସରକାର ନେଇଥାନ୍ତି ସବୁ ଦାୟିତ୍ୱ। ଫିନଲାଣ୍ଡ ହେଉଛି ସବୁଠାରୁ ସ୍ଥିର ଏବଂ ନିରାପଦ ଦେଶ। ଏଠାରେ ସମୁଦାୟ ଜନସଂଖ୍ୟା 55 ଲକ୍ଷ। ସଂଗଠିତ ଭାବେ ଅପରାଧ ଏଠାରେ ପ୍ରାୟ ନାହିଁ କହିଲେ ଚଳେ। ଏଠାରେ ପୋଲିସ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ। ଏଠାକାର ପୋଲିସ ଏବଂ ଇଣ୍ଟରନେଟ୍ ସୁରକ୍ଷା ବ୍ୟବସ୍ଥା ବିଶ୍ୱରେ ଦ୍ୱିତୀୟ ବୋଲି ବିବେଚନା କରାଯାଏ। ଆଇନ କାନୁନ କଡ଼ାକଡ଼ି ଭାବେ ପାଳନ କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଲୋକମାନେ ରାଜନୈତିକ ବ୍ୟବସ୍ଥା, ଆଇନ ଏବଂ ପୋଲିସ ବ୍ୟବସ୍ଥା ଉପରେ ସବୁଠାରୁ ଅଧିକ ବିଶ୍ୱାସ କରନ୍ତି। ଆଇନ କାନୁନ ମାନିବାରେ ଏହି ଦେଶ ବିଶ୍ୱରେ 1 ନମ୍ବର ବୋଲି କୁହାଯାଏ। ଏଠାରେ ପ୍ରତି ବର୍ଗ କିଲୋମିଟରରେ ପ୍ରାୟ 18 ଜଣ ବସବାସ କରନ୍ତି, ଯାହାକୁ ୟୁରୋପୀୟ ୟୁନିୟନର ସବୁଠାରୁ କମ୍ ବୋଲି କୁହାଯାଏ। ଏଠାକାର ପରିବେଶ ଖୁବ୍ ଥଣ୍ଡା। ଖରାଦିନେ ରାତି ପ୍ରାୟ 12ଟା ବେଳେ ସାମାନ୍ୟ ଅନ୍ଧାର ରହିଥାଏ। ଏହା ପୂର୍ବରୁ ରାତି ପ୍ରାୟ 10ଟା ବେଳେ ସନ୍ଧ୍ୟା ସମୟରେ ଅନୁଭବ ହୋଇଥାଏ। ଏମିତିକି ଶୀତଦିନେ ଅଧିକାଂଶ ସମୟ ଅନ୍ଧାରରେ ରହିଥାଏ। ଦିନର ଦ୍ୱିପହର ବେଳକୁ ସୂର୍ଯ୍ୟଙ୍କ ସାମାନ୍ୟ ଦର୍ଶନ ମିଳିଥାଏ। ଏହି ଦେଶର ଶାସନ ବ୍ୟବସ୍ଥା ଓ ପ୍ରଶାସନ ବିଶ୍ୱରେ ସବୁଠାରୁ ଭଲ ବୋଲି ବିବେଚନା କରାଯାଏ। ଏଠାରେ ଦୁର୍ନୀତି ନାହିଁ କହିଲେ ଚଳେ। ଏଠାକାର ସମାଜ ସବୁବେଳେ ଆଗକୁ ବଢ଼ିବାକୁ ଚିନ୍ତା କରିଥାନ୍ତି। ଆର୍ଥିକ ସ୍ଥିତି ଖୁବ୍ ମଜବୁତ। ଫିନଲାଣ୍ଡର ବ୍ୟାଙ୍କ ବିଶ୍ୱର ସବୁଠାରୁ ଦମଦାର ବ୍ୟାଙ୍କ, କିନ୍ତୁ ଏହି ଦେଶର ଜିଡିପି ଖୁବ୍ କମ୍ ରହିଥାଏ। ବିଶ୍ୱରେ ଏହା ଏକମାତ୍ର ଦେଶ ଯେଉଁଠି କୌଣସି ଲୋକ ବେଘର ନୁହନ୍ତି। ଏଠାରେ ଲୋକମାନେ ମୁକ୍ତ ବାତାବରଣରେ ବାସ କରନ୍ତି ଏବଂ ନିର୍ବାଚନ ଅତି ସ୍ୱଚ୍ଛତାର ସହ ହୋଇଥାଏ। ଏଠାର ଲୋକମାନଙ୍କର ସର୍ବାଧିକ ବ୍ୟକ୍ତିଗତ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି। ଏଠାରେ ଗଣମାଧ୍ୟମକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ମାନବିକ ଅଧିକାର ଏଠାରେ ସବୁଠାରୁ ଅଧିକ ସୁରକ୍ଷିତ ବୋଲି କୁହାଯାଏ। ତେବେ ଏଠାକାର ଏକ ଅଜବ ନିୟମ ରହିଛି, ଆଉ ତାକୁ ଲୋକେ ଖୋଲା ମନରେ ସ୍ୱାଗତ ବି କରୁଛନ୍ତି। ସେହି ଅଜବ ନିୟମ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଆମ ଦେଶରେ ବି ଏହି ନିୟମ ଲାଗୁ କରାଯାଉ। ନିୟମଟି ହେଲା, ଏଠାରେ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ରୋଜଗାର ଅନୁସାରେ ଚାଲାଣ କଟିଥାଏ। ଯାହାର ଅଧିକ ରୋଜଗାର ତାକୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିଥାଏ। ତେବେ ଏଭଳି ନିୟମ ପୋଲିସ କର୍ମଚାରୀଙ୍କ ପାଇଁ ଅସୁବିଧା ଆଣିଥାଏ, କାରଣ ଲୋକେ ସବୁବେଳେ ନିଜର ରୋଜଗାର କମ୍ ବୋଲି ଦର୍ଶାଇଥାନ୍ତି। ଏଠାକାର ଲୋକେ ନିଜ ଜୀବନରେ ଖୁବ୍ ସନ୍ତୁଷ୍ଟ। ବାସସ୍ଥାନକୁ ନେଇ ସେମାନଙ୍କର କେବେ ବି କୌଣସି ଅଭିଯୋଗ ନଥାଏ, କାରଣ ଏଠାରେ ରହିବା ସ୍ଥାନଗୁଡ଼ିକ ଖୁବ୍ ପ୍ରଶସ୍ତ ଏବଂ ଆରାମଦାୟକ। ଲିଙ୍ଗଗତ ସମାନତା ଦୃଷ୍ଟିରୁ ଫିନଲାଣ୍ଡ ବିଶ୍ୱର ଶ୍ରେଷ୍ଠ 5 ଦେଶ ମଧ୍ୟରେ ରହିଛି। ରିପୋର୍ଟ ଅନୁଯାୟୀ ଏହି ଦେଶର ବାୟୁମଣ୍ଡଳ ଲୋକଙ୍କ ପାଇଁ ଖୁବ୍ ସ୍ୱାସ୍ଥ୍ୟକର। ଏଠାକାର ଜଳ ମଧ୍ୟ ସବୁଠାରୁ ଅଧିକ ସ୍ୱଚ୍ଛ। ଏହି ଦେଶରେ ମୋଟ 1,87,888 ହ୍ରଦ ରହିଛି। ଏଥିପାଇଁ ଏହାକୁ ହ୍ରଦ ଦେଶ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଏଠାରେ ବଡ଼ ଆକାରର ଜଙ୍ଗଲ ମଧ୍ୟ ରହିଛି। ଏଠାକାର ଶିକ୍ଷା ବ୍ୟବସ୍ଥାର ଉଦାହରଣ ସମଗ୍ର ବିଶ୍ୱରେ ଦିଆଯାଇଥାଏ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏହି ଦେଶ ବିଶ୍ୱରେ 3 ନମ୍ବରରେ ରହିଛି। ଖାଲି ସେତିକି ନୁହେଁ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ୟୁରୋପର ତୃତୀୟ ଶ୍ରେଷ୍ଠ ଦେଶ ହେଉଛି Finland. Bureau report, rising Odisha.